ହେମଗିରିଠାରେ ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଭିନ୍ନକ୍ଷମ ପିଲାମାନଙ୍କ ରାଲି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଡିଟୋରିୟମଠାରେ ପାଳିତ ହେଲା ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଅଞ୍ଚଳର ବିଭିନ୍ନ ସ୍କୁଲରୁ ଦିବ୍ୟାଙ୍ଗ ଶିକ୍ଷାର୍ଥୀ ତଥା ଅଭିଭାବକମାନଙ୍କୁ ନେଇ ଏକ ରାଲି ଅନୁଷ୍ଠିତ ହୋଇଥିଲା, ଯାହାକି ବିଓ ଶ୍ରୀ କରୁଣାସାଗର ପଟେଲ ଏବଂ ଏବିଓ କପିଲ ଚନ୍ଦ୍ର ଦାସ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣାସାଗର ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗୁରୁଜୀ, ଅଭିଭାବକ, କିଛି ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଓ ଶ୍ରୀ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ସାହୁ ଥିବାବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ଏବିଓ କିଶୋର କୁମାର ଅର୍କ, ଏବିଓ କପିଲ ଚନ୍ଦ୍ର ଦାସ, ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥି ବୃନ୍ଦ ନିଜ ଅଭିଭାଷଣରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଶେଷରେ ଉତ୍ତମ ଛାତ୍ରଛାତ୍ରୀ, ଉତ୍ତମ ଅଭିଭାବକ, ଉତ୍ତମ ଗାଇଡ୍ ଟିଚରଙ୍କ ସମେତ ଦଶମ ପାସ୍ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ନବଦମ୍ପତିଙ୍କ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ ସାଙ୍ଗକୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମଟିକୁ ବିଆରଟି ଘନଶ୍ୟାମ କର୍ତ୍ତା ପରିଚାଳନା କରିଥିବା ବେଳେ ସଫଳ ରୂପାୟନ ପାଇଁ ଆଇଇଭି ଓ ସିଆରସିସି ସମୂହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।